ଆଜି ଭୁବନେଶ୍ୱରରେ ବିଜୁ ଯୁବ ଓ ଛାତ୍ର ଜନତା ପକ୍ଷରୁ ଏକ ପ୍ରତିବାଦ ରାଲି କରାଯାଇଥିଲା। ବୈଜୟନ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେଡିର ଛାମୁଆ ସଂଗଠନ ପକ୍ଷରୁ ଦାବି କରାଯାଇଛି। ସେପଟେ ପୂର୍ବରୁ ଚିଲିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ଉଡ଼ିବା ଘଟଣାରେ ନବୀନ ପଟ୍ଟନାୟକଙ୍କ ନାଁରେ ଏତଲା ଦେଇଛି ପୁରୀ ସଚେତନ ନାଗରିକ ମଞ୍ଚ। ପୁରୀ ଏସ୍ପିଙ୍କ ଉଦ୍ଦେଶ୍ୟରେ ଅରଖକୁଦ ଥାନାରେ ନାଗରିକ ମଞ୍ଚ ପକ୍ଷରୁ ଦିଆଯାଇଥିବା ଏତଲାରେ ବୈଜୟନ୍ତଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ ନାଁରେ ବି ମାମଲା ରୁଜୁ ପାଇଁ ଆବେଦନ କରାଯାଇଛି।
ଇଏ କେବଳ ପରିବେଶର ପ୍ରସଙ୍ଗ ନୁହଁ, ଏ ଆମର ଐତିହ୍ୟ, ଆମର ପରମ୍ପରା, ଆମର ସଂସ୍କୃତି, ଆ ଉପରେ ମଧ୍ୟ କୁଠାରଘାତ। ତେଣୁ ଆମେ ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଆଜି ଉଭୟ ରାଜରାସ୍ତାକୁ ଓହ୍ଲେଇ।
ଯେ କେବଳ ବୈଜୟନ୍ତ ପଣ୍ଡା ପୂର୍ବତନ ଏମ୍ପି ନୁହେଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୁରୀ ସାଂସଦ ପିନାକୀ ମିଶ୍ର, ଆମର ମନ୍ତ୍ରୀ ମହେଶ୍ୱର ମହାନ୍ତି, ମନ୍ତ୍ରୀ ପ୍ରଦୀପ ମହାରଥୀ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଚିଲିକାରେ, ପୁରୀରେ ଫ୍ଲାଇଂ କରିଛନ୍ତି। ଯଦି ସିଏ ଦୋଷ କରିଛନ୍ତି, ସିଏ ଦଣ୍ଡ ପାଆନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଦୋଷ କରିଛନ୍ତି, ସିଏ ମଧ୍ୟ ଦଣ୍ଡ ପାଆନ୍ତୁ। ତେଣୁ ଆଇନ ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି "Law will go its own way", ଦେଖିବା ତାଙ୍କ କଥାର ସତ୍ୟତା କେତେ।